ସଂକ୍ରମଣ ଭୟ ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ତୃତୀୟ ଦିନରେ ଚାଲିଛି କୁକୁଡ଼ା ମରା ଅଭିଯାନ। ପୁରୀ ଜିଲ୍ଲା ସାରଙ୍ଗଯୋଡ଼ି ପଞ୍ଚାୟତ ଧ୍ୱଜାମୁଣ୍ଡାଇ ଓ ପିପିଲି ତେଇଶପୁର ପଞ୍ଚାୟତର ବିଭିନ୍ନ ଗାଁ ଓ ଏହାର 1 କିଲୋମିଟର ମଧ୍ୟରେ ଥିବା କୁକୁଡ଼ା ଫାର୍ମରେ ଥିବା କୁକୁଡ଼ାକୁ ମରାଯାଇଛି। ଜନବସତିଠାରୁ ଦୂରକୁ ନେଇ ଗାତ ଖୋଳି ପୋତାଯାଉଛି। ପିପିଲିରେ 11,736 ଓ ସତ୍ୟବାଦୀରେ 14,635 କୁକୁଡ଼ାକୁ ମରାଯାଇଛି। କୁକୁଡ଼ା ମରାଯାଇଥିବା ଫାର୍ମର ସାନିଟାଇଜ୍ ହୋଇଛି। ଫାର୍ମରେ ଥିବା ବର୍ଜ୍ୟବସ୍ତୁକୁ ନଷ୍ଟ କରାଯାଉଛି। ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଉଭୟ ବ୍ଲକରେ କୁକୁଡ଼ା ମରା ଅଭିଯାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଗତ 2 ଦିନ ଧରି କୁକୁଡ଼ା ମରା ଅଭିଯାନ ହେଇଥିଲା। ଏଥିରେ 5749 କୁକୁଡ଼ା ପିପିଲି ଯୋଉ ଆବଲପୁର ଏପିସେଣ୍ଟର ହେଇଥିଲା, ତାରି ଚତୁଃପାର୍ଶ୍ୱରେ ଥିବା ଫାର୍ମରୁ ମରାଯାଇଛି ଏବଂ ଆଜି ମଧ୍ୟ କୁକୁଡ଼ା ମରା ଅଭିଯାନ ଜାରି ରହିଛି ଏବଂ ଆଜି ଫାର୍ମରୁ ସବୁ ସରିଗଲା ପରେ ତାପରେ ଆମେ ବ୍ୟାକୟାର୍ଡ ପୋଲ୍ଟ୍ରିରେ ଆମର କୁକୁଡ଼ାକୁ ମାରିବାକୁ ଆରମ୍ଭ କରିବୁ।
ସିଜନାଲ ଜିନିଷ ଏବଂ ଭୂତାଣୁ ଜନିତ। ଏହା H5N1 ଭୂତାଣୁ ଯୋଗୁଁ ହେଉଛି ଏବଂ ଟିକେ ଶୀଘ୍ର ବ୍ୟାପେ। କୁକୁଡ଼ାରୁ କୁକୁଡ଼ାକୁ ଶୀଘ୍ର ବ୍ୟାପେ, କୁକୁଡ଼ାରୁ ମଣିଷକୁ ବହୁତ କଷ୍ଟରେ ବ୍ୟାପେ। ତେଣୁ ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ଯେଉଁମାନେ କୁକୁଡ଼ା ଫାର୍ମରେ କାମ କରୁଛନ୍ତି, ସେମାନେ ଟିକେ ସତର୍କ ରହିବାକୁ ପଡ଼ିବ। ଆଉ ଯେଉଁମାନେ କୁକୁଡ଼ା ଖାଉଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ।
କୁକୁଡ଼ା ଚାଷୀଙ୍କୁ କ୍ଷତିପୂରଣ ମିଳିବା ବ୍ୟବସ୍ଥା ରହିଛି, କିନ୍ତୁ ଯେତିକି ଖର୍ଚ୍ଚ କରିଥିଲେ ସେତିକି ଅର୍ଥ ପାଇପାରିବେ ନାହିଁ ଏବଂ ଆସନ୍ତା 6 ମାସ ପାଇଁ ଆଉ କୁକୁଡ଼ା ଚାଷ କରାଯାଇ ପାରିବ ନାହିଁ, ଯାହାକୁ ନେଇ କୁକୁଡ଼ା ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ପଶ୍ଚିମବଙ୍ଗକୁ କୁକୁଡ଼ା ରପ୍ତାନୀ ବନ୍ଦ ପାଇଁ ସେଠାକାର ପୋଲ୍ଟ୍ରି ଫେଡେରେସନ ପକ୍ଷରୁ ମନା କରି ଦେଇଥିବା ବେଳେ ଏହାକୁ ନେଇ ଚାଷୀଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆମର ସାନିଟାଇଜର ଏରିଆ କରୁଛନ୍ତି, ସେଇଟା ପୋତାପୋତି କଲେ ଆଉ ଜାଣିଲା ପରେ ସାଥେ ସାଥେ ଆସିଲେ, ଆସିକିରି ନେଇକି ପରୀକ୍ଷା କଲେ। ନେଇକି ସେ ଆମର 10ଟା ରିପୋର୍ଟ ନେଲେ, 10ଟା କୁକୁଡ଼ା ରିପୋର୍ଟ ନେଲେ, ତାକୁ ନେଇ ପରୀକ୍ଷା ନିରୀକ୍ଷା କଲେ। ତାପରେ କହିଲେ ଇଏ ବୋଲେ ସେ ତ ଆସିଲା ବେଳକୁ ସବୁ ତ 2,500 ସବୁ ସଫା ହେଇଯାଇଛି।
ପିପିଲିକୁ 11ଟି ପ୍ରବେଶ ପଥ ରହିଥିବା ବେଳେ ସମସ୍ତ ପ୍ରବେଶ ପଥକୁ ସିଲ୍ କରିବା ପାଇଁ କଟକସ୍ଥିତ ପ୍ରାଣୀ ପାଳନ ଓ ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।